ସରକାର କୋଭିଡ-19କୁ ଦୃଷ୍ଟିରେ ରଖି ପ୍ରବାସୀ ଓଡ଼ିଆଠାରୁ ଆରମ୍ଭ କରି କ୍ଷୁଦ୍ର ଚାଷୀମାନଙ୍କୁ ମୋ ବଗିଚା ତରଫରୁ ଗୋଟିଏ ଲେଖାଏଁ ବଗିଚା ଦେଇଛନ୍ତି। 792 ବର୍ଗ ବିଶିଷ୍ଟ ଆୟତନରେ 7ଟି ବେଡ୍ କରାଯାଇ ପନିପରିବା ଉଦ୍ୟାନ କରାଯାଇଥିଲେ ସୁଦ୍ଧା କେତେକାଂଶରେ ଦୁର୍ନୀତି ହୋଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି।
ତରଫରୁ ଆମେ ମୋ ବଗିଚା କରିଛୁଁ, ଆଉ ଏଠି 12,000 ଟଙ୍କା ପାଇବାର କଥା, ଆଉ ନେଇ ପାଇବାର୍। ତ ଯୋ ଆଜ୍ଞା ମନକେ ବି ଜଣେଉଛୁଁ ଯେ ଯିମୁ ଯିମୁ ବୋଲୁଛେ, ତ ଆଉ ଫଟୋ ଉଠେଇ ଯିମୁ ବୋଲୁଛେ, ତାର୍ ନେଇ ଆସବାର୍। 2 ମାସ ଖଣ୍ଡେ ହେଲା, ହଁ, ତ ନେଇ ପାଇବାର୍। ଆମେ ପଇସା ପାଇବାର୍ କଥା।
ଏଭଳି ଚିତ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ଚେରା ଗାଁ ଗାରଗାବ ଓ ଲତାବାଞ୍ଚି ଗ୍ରାମରେ ଛନ୍ଦା ବାଗ, କୁଳମଣି ଚଣ୍ଡୀ, କ୍ଷୀରସିନ୍ଧୁ ବେମାଳ, ନୀଳମଣି ଭିକରାମ ଚଣ୍ଡୀ, କୃଷ୍ଣ ଭାଟି, ଅଭିରାମ ଚଣ୍ଡୀ, ଶ୍ରୀଧର ବାରିକ, ଶ୍ୟାମ ଭୋଇ, ରୋମାଞ୍ଚଳ ନାୟକ, ଟିକେ ସାହୁ, ଧର୍ମାନନ୍ଦ ପ୍ରଧାନ ଓ କୃଷ୍ଣଚନ୍ଦ୍ର ଶାହ ଉପରୋକ୍ତ ନାମରେ ଥିବା ବଗିଚାଗୁଡ଼ିକରେ ଫଳ ଫଳିବା ଆରମ୍ଭ ହେଲାଣି। ହେଲେ ଏପର୍ଯ୍ୟନ୍ତ ତାଙ୍କର ବିଲ୍ ପଇଠ ହୋଇନଥିବା ଚର୍ଚ୍ଚା ହେଉଛି।
ମୋର୍ ବ୍ଲକ୍ ହଉଛେ ଗୋଲାମୁଣ୍ଡା। ମତେ ଯେନ୍ ମୋ ଉପକାରୀ ବଗିଚା ଗୁଟେ ଦେଇଛନ୍ ସରକାରୀ ପ୍ରୋତ୍ସାହନ ପାଇବାର୍ ଲାଗି, କିନ୍ତୁ ମୋର୍ କଣ୍ଟ ବାଟ ଯେନ୍ ମାନେ କିସ୍ତି ନ ଦୁଇ କିସ୍ତି, ଦୁଇ କିସ୍ତି ନୁ ତିନ୍ କିସ୍ତି ପତେ ବି ପଡ଼ଲା ନା, କିନ୍ତୁ ମୋର୍ଟା ଏତେ ଗୁଡ଼ା ଇ ଚାଷବାସ ହେଇଛେ, ପାତଲ ଘଟା ବି ଖାଉଛୁ ନା, ଭେଦରା ବି ବାଇଗଣ ବି ଖାଉଛୁ ନା, ମାନେ ଏତେ ଭାଜି ଶାଗକେ ଘିଚି କରି ଆର୍ ଥରେ ପକେଇଛୁ, ସେତେ ପଇସା ସେଟା ବି ଆମେ ଖାଇସାରିଲୁ ନା, କିନ୍ତୁ ଆମକୁ ସେ ପାଉଣା ନେଇ ପାଇବାର୍, ଯେନ୍ ପାଉଣା କି ଓଡ଼ିଶା ସରକାର ମୋ ଉପକାରୀ ବଗିଚା ବୋଲି ନେଇ ପାଇବାର୍। ତ ସେ ପଇସା ଯେନ୍ ମାନେ ନେଇ କରବାର୍ ସେମାନେ ପାଇଛନ୍, ଯେନ୍ କରିଛେ ନେଇ ପାଇବାର୍। ତାର୍ ମାନେ କାଁଟା ଯେ ଆମେ ବି ବୁଝି ନେଇ ପାରବାର୍। ସେଟା ବିଡ଼ିଓ ସାର୍କେ ବି ମୁଇଁ ଫୋନ୍ ମାଧ୍ୟମରେ ଜଣେଇଛେ। ତାପଛେ ଆମର ପିଓ ସାଙ୍ଗେ ତ ଡେଲି ବୁଲୁଛେ, ପିଓର କଥା କାଁ ଯେ କହିମି। ତାପଛେ ଜିଓ ଟ୍ୟାଗ୍ ଯେନ୍ କରୁଛେ ଆମର ଜିଆର୍ଏସ୍, ସେ ଜିଆର୍ଏସ୍ ତ ଆଜ୍ଞା ଗୁଗଲି ପରେ ଗୁଗଲି ଦିଛେ। ଆମର ପୂର୍ବତନ ଜୟରାମ ବାବା, ସେ ବାବାକେ ବି ଫୋନ୍ ମାଧ୍ୟମରେ କହ ବଏଲାକେ ମୁଇଁ ଯାଇଥିଲି ବ୍ୟାଙ୍କକେ ଚେକ୍ କରି, ହେଲେ ବ୍ୟାଙ୍କ ନେ ପଇସା ନେଇ ନା। ହଁ, ଏଇଟା ସେ ଅନ୍ଧକେ ଦର୍ପଣ ଦେଖାଲା ବି କରସନ୍, ଆଧାର କାର୍ଡ଼ ମାଧ୍ୟମରେ ଚେକ୍ କଲେ ପଇସା ଟୋଟାଲ ନାଇଁ ପଡ଼ବା।
ମାନେ ଜିଆରଏସ୍ ନିଜ ଲୋକମାନଙ୍କୁ ପଇସା ଦଉଛନ୍ତି?
ଆଜ୍ଞା, ରାଧେ ଥିବା ହିସାବେ ଯେନ୍ ମାନଙ୍କର କିଛି ନେଇ ନା, ବେଡ଼ ବଇଲେ କାଁଟା ନେଇ ଜାନବାର, ଚାରା ବଇଲେ କାଁଟା ନେଇ ଜାନବାର, ସେମାନଙ୍କର ନାଁନେ ପଇସା ପଡ଼ିଛେ। ଆପଣ ଚେକ୍ ବି କରନ୍, ଗରଗାବର 8 ନମ୍ବର ହେଉଛି।
ତ ଆପଣ ଏବେ କାଣା ଚାହୁଁଛନ୍?
ଏବେ ଆଜ୍ଞା ମକେ କେନ୍ତା କରି ପଇସା ମିଲବା, ଚାରା ପାଉଣା ମୁଇଁ ପାଇବାର ଲାଗି ହକ୍ ମାଗୁଛି।
କେତେକ କ୍ଷେତ୍ରରେ ମୋ ବଗିଚା ପାଇଥିବା ଚାଷୀମାନେ କିଛି ବି କାର୍ଯ୍ୟ ନ କରି ଟଙ୍କା ପାଉଛନ୍ତି। ଏହି ଚାଷୀମାନେ ଗ୍ରାମ ରୋଜଗାର ସେବକଙ୍କ ନିଜ ଲୋକ ହୋଇଥିବାରୁ ବିନା କାର୍ଯ୍ୟରେ ବିଲ୍ ଉଠାଇ କୃତକାର୍ଯ୍ୟ ହେଉଥିବା ଚାଷୀମାନେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ବିଲ୍ ପଇଠ କରିଥିବା ପଛରେ କାହାର ହାତ ଅଛି, କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରି ଏହାର ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋର ହେଲା ଲତା ମାଝୀ। ମୁଁ ଆପଣ କୃଷି ଚାଷର ବୀଜା ପାଇଥିଲି। କୃଷି ଚାଷର ଉପାର୍ଜନ କରି କରି ଆଜିକା ଏତିକି ଦିନ ହେଲା ମୁଁ ପଇସା ପାଇ ପାରୁଛି। ମୁଁ ପଇସା ପାଇଲେ ଖୁସିବାସିରେ ଆର୍ ମୁଇଁ ଆର୍ ଚାଷ କରିକି ଉପାର୍ଜନ କରିକି କରିପାରୁଛି।
ପଞ୍ଚାୟତରେ ଆପଣ ଜଣାଲେ ନା?
ଆଜ୍ଞା, ପଞ୍ଚାୟତ କହିବା ଲାଗି କହିଲେ ସେ ପଞ୍ଚାୟତ ବାଲେ ଦେଖି ଯିମୁ ଦେଖି ଯିମୁ ବୋଲୁଛନ୍ ଆର୍
ମୋ ବଗିଚା ଜରିଆରେ
ମୋ ବଗିଚା। ସେ ପିଓ ଦେଖି ଯିମୁ ବୋଲୁଛନ୍ ଆର୍ ସେ ପିଓ ଦେଖି ନେଇ ଆସ।
ଆପଣ କାଣା ଚାହୁଁଛନ୍?
ଆପଣ କାଣା ସେ 12,000 ଟଙ୍କା ମୋର ଯେନ୍ଟା ପାଇଲେ ମୋର ଖୁସିରେ ଚାଷ ଉପାର୍ଜନ।
ଚାଷ ଉପରେ ଖତ ଖାର ଆନିକରି ନାନା କଥା କରି ଚେଷ୍ଟା କରି କରି ଆମେ ଦୁଇ ପଇସା ଚାଷ ଦେଖେଇ ପାରତୁ। କେନ୍ତା କରି ଆର୍ ଚାଷୀ ଗୋଟେ, ଆମେ ଗୋଟେ ଚାଷୀ ଭାଇ ଚାଷ ଗୋଟେ କଲେ ଗୋଟେ 2 ଟଙ୍କା ଉନ୍ନତି କରିପାରମୁ। ପାଞ୍ଚଟା ଚାଷୀ ବି ଆର୍ ତା ସଙ୍ଗେ ଘିନି ଖାଇ ଖାଇ ପଡ଼ିପାରିବା, କେତେ ଲୋକ ଭଲ ବି ପାଇବା, ଗାଁରେ ଚାଷ ବି ହଉଛି ବୋଲିକରି।
ଲକଡାଉନ ଅଛି।
ତମ ନାଁ, ତମ ଶୁଭ ନାଁ ଟିକେ କହ।
ମୋର ନାଁ ହଉଛି ଆଜ୍ଞା କ୍ଷୀରସିନ୍ଧୁ ବେମାଲ, ଲତା ବାଞ୍ଜି।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।